ନ୍ୟୁୟର୍କର ହଲରେ ପଡ଼ିବାକୁ ଯାଉଛି ଓଡ଼ିଆ ଫିଲ୍ମ। ଇଂରାଜୀ ଭାଷାରେ ଲୋକେ ଦେଖିବେ ଓଡ଼ିଶାର କାହାଣୀ। ଏହା ପୂର୍ବରୁ ଏମିତି କେବେ ହୋଇନଥିଲା ଓଡ଼ିଆ ଫିଲ୍ମ ଜଗତରେ। ଏବେ ବିଦେଶରେ ଇଂରାଜୀ ଭାଷାରେ ଦେଖିବେ ଓଡ଼ିଆ ଫିଲ୍ମ। ପୁରା ବିଶ୍ୱରେ ଓଡ଼ିଆ ଫିଲ୍ମକୁ ସମ୍ମାନ। ବିଦେଶର ହଲରେ ଚାଲିବ ଓଡ଼ିଆ ଫିଲ୍ମ। ହଁ ଆଜ୍ଞା, ଓଡ଼ିଶା ଭାଷା, ଓଡ଼ିଶାର କାହାଣୀ ଆଉ କାହାକୁ ଅଛପା ନାହିଁ। ଓଡ଼ିଶାର କାହାଣୀ ଅନେକ ଲୋକଙ୍କ ମନ ଜିଣୁଛି। ଫିଲ୍ମ ଜଗତରେ ସବୁବେଳେ ପଛରେ ରହୁଥିବା ଓଡ଼ିଶା ଏବେ ଆଉ ପଛରେ ହୋଇ ରହିନାହିଁ, କାରଣ ବିଦେଶର ହଲରେ ପଡ଼ିବାକୁ ଯାଉଛି ଏବେ ଏହି ଦୁଇଟି ଫିଲ୍ମ। ଦମନ ଏବଂ ପ୍ରତୀକ୍ଷା ଓଡ଼ିଆ ଫିଲ୍ମ ଜଗତକୁ ଏକ ନୂଆ ପରିଚୟ ଦେଇଥିଲା। ଭାରତ ବର୍ଷରେ ଦମନ ଏବଂ ପ୍ରତୀକ୍ଷାକୁ ଖୁବ୍ ପ୍ରଶଂସା କରିଥିଲେ ଦର୍ଶକମାନେ। ବଡ଼ ବଡ଼ ଅଭିନେତାମାନେ ଏହି ଦୁଇଟି ଫିଲ୍ମକୁ ନେଇ ପ୍ରଶଂସା କରିଥିଲେ, କାରଣ ଭିନ୍ନ ସ୍ୱାଦର ଦେଖିବାକୁ ମିଳିଥିଲା ଏହି ଫିଲ୍ମ ଦୁଇଟି। ସୂଚନା ମୁତାବିକ, ଆରମ୍ଭ ହେବାକୁ ଯାଉଛି ଇଣ୍ଡୋ ଆମେରିକାନ ଆର୍ଟସ କାଉନସିଲ ପକ୍ଷରୁ ନ୍ୟୁୟର୍କ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ, ଯେଉଁଥିରେ ବଛା ବଛା 50ଟି ଇଣ୍ଡିଆନ୍ ଫିଲ୍ମ ଭିତରେ ସ୍ଥାନ ପାଇଛି ପ୍ରତୀକ୍ଷା ଓ ଦମନ, ଯାହାକୁ ନେଇ ଓଡ଼ିଆ ଫିଲ୍ମ ଜଗତରେ ଉତ୍ସାହ ଦେଖାଦେଇଛି। କାରଣ ଭାଷାଗତ ସଂରକ୍ଷଣ ନୀତିର ସୁଯୋଗ ନେଇ ନୁହେଁ, ବରଂ ନିଜ ଦମରେ ଏହି ଫିଲ୍ମ ଉତ୍ସବରେ ଦମନ ଏବଂ ପ୍ରତୀକ୍ଷା ନିଜର ସ୍ଥାନକୁ ତିଆରି କରିପାରିଛନ୍ତି। ନା ଆକ୍ସନ ନା ଆଇଟମ୍ ଡ୍ୟାନ୍ସ, ଏହି ଫିଲ୍ମରେ କିଛି ନାହିଁ। ପୁରା ଓଡ଼ିଆଙ୍କ ନିଜସ୍ୱ କାହାଣୀକୁ ନେଇ ହୋଇଛି ଫିଲ୍ମ। ଅଳ୍ପ ବଜେଟରେ ନିର୍ମାଣ ହୋଇଥିବା ଏହି ଦୁଇଟି ଫିଲ୍ମ ଏବେ ସାରା ବିଶ୍ୱରେ ପ୍ରଶଂସା ସାଉଁଟୁଛି। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ମଧ୍ୟରେ ଜଣେ ଯୁବ ଡାକ୍ତର କର୍ତ୍ତବ୍ୟନିଷ୍ଠ କାହାଣୀ ଉପରେ ଆଧାରିତ ଫିଲ୍ମ ଦମନ ଜାତୀୟ ସ୍ତରରେ ଓଡ଼ିଆ ସିନେମାକୁ ଏକ ନୂଆ ପରିଚୟ ଦେଇଥିଲା। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବାବୁସାନ ଏହା ଜରିଆରେ ତାଙ୍କ ଅଭିନୟ କ୍ୟାରିୟରର ଶ୍ରେଷ୍ଠ ଅଭିନୟ କରିଛନ୍ତି। ନ୍ୟୁୟର୍କ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅବସରରେ ଜୁନ୍ 1 ତାରିଖ ଅପରାହ୍ନ 3:30ରେ ଆଞ୍ଜେଲିକା ଭିଲେଜ ଇଷ୍ଟ ଥିଏଟର 5ରେ ଦମନ ପ୍ରଦର୍ଶିତ ହେବ। ସେହିପରି ବିଶିଷ୍ଟ କଥାକାର ଗୌରହରି ଦାସଙ୍କ କାହାଣୀ ଓ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଫିଲ୍ମ ପ୍ରତୀକ୍ଷା ଜୁନ୍ 2 ତାରିଖ ଅପରାହ୍ନ 3:30ରେ ଆଞ୍ଜେଲିକା ଭିଲେଜ ଇଷ୍ଟ ଥିଏଟର 5ରେ ପ୍ରଦର୍ଶିତ ହେବାକୁ ଯାଉଛି। ଏହି ଫିଲ୍ମରେ ମଧ୍ୟବିତ୍ତ ପରିବାରର ବାପା ପୁଅଙ୍କ ସମ୍ପର୍କ ଓ ସମସ୍ୟାର ଅତି ବିଶ୍ୱସନୀୟ ଚିତ୍ର ରହିଛି, ଯାହାକୁ କେବଳ ଓଡ଼ିଆ ନୁହେଁ, ଅନ୍ୟ ଭାଷାର ଦର୍ଶକ ଓ ସମାଲୋଚକ ଉଚ୍ଚ ପ୍ରଶଂସା କରିଛନ୍ତି। ଫିଲ୍ମଟି 2022 ଡିସେମ୍ବର 2ରେ ମୁକ୍ତିଲାଭ କରିଥିଲା। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସମାରୋହରେ ଫିଚର ଫିଲ୍ମ ବର୍ଗରେ ପ୍ରତୀକ୍ଷାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରିଥିଲେ। Bureau report, Odisha Bhaskar.